ପ୍ରତିକୂଳ ପରିସ୍ଥିତିର ସାହସୀ ସାମ୍ବାଦିକ ଅରିନ୍ଦମ୍ ଦାସ ଗତକାଲି କଟକ ମୁଣ୍ଡଳିଠାରେ ହୋଇଥିବା ବୋଟ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏବଂ ଗୁଣପୁର ଓକିଲ ସଂଘର ସମ୍ପାଦକ ତଥା କଳିଙ୍ଗ ସାମ୍ବାଦିକ ସଂଘର ଉପଦେଷ୍ଟା ଶ୍ରୀ ଇନ୍ଦ୍ରାକ୍ଷୀ ଦାସ ମା ଶଶିରେଖା ଦାସଙ୍କ 92 ବୟସରେ ଗତକାଲି ସକାଳେ ତାଙ୍କ ବାସଭବନରେ ମୃତ୍ୟୁ ହୋଇଯାଇଛି। ଏକ ଧର୍ମପରାୟଣ ମହିଳା ଏବଂ ସାହସୀ ସାମ୍ବାଦିକଙ୍କ ମୃତ୍ୟୁ ଘଟଣା ଗୁଣପୁର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଆଜି ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ଅସ୍ଥାୟୀ କାର୍ଯ୍ୟାଳୟଠାରେ ସାହସୀ ସାମ୍ବାଦିକ ଅରିନ୍ଦମ୍ ଦାସ ଏବଂ ସଂଘର ଉପଦେଷ୍ଟାଙ୍କ ମାତୃଙ୍କ ଉଦ୍ଦେଶ୍ୟରେ ଅଲବିଦା ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ସଂଘର ଆବାହକ ଶ୍ରୀ ଶକ୍ତି ଦାସ, ସଂଘର ମିଡିଆ ସେଲ୍ ସଂଯୋଜକ ଶ୍ରୀ ସିଦ୍ଧାର୍ଥ ଦାସଙ୍କ ସମେତ ସଂଘର କର୍ମକର୍ତ୍ତା ସୁନୀଲ କୁମାର ସାବତ, ସତ୍ୟନାରାୟଣ ସାହୁ, ସଂକେତ ପାତ୍ର, ଦୀପକ ପଣ୍ଡା, ସନ୍ତୋଷ ସୁବୁଦ୍ଧି, ସତ୍ୟସୁନ୍ଦର କର, ରାମନାଥ ମହାନ୍ତି ଓ ଚେପାଲି ପ୍ରେମ କୁମାର ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟରେ ନୀରବ ପ୍ରାର୍ଥନା କରିଥିଲେ। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।